ହଁ ଆଜ୍ଞା, ମୁଇଁ ଗଣ୍ଠିଆବାଲି ଅକ୍ଷୟ କୁମାର ନାୟକ। ମୋର୍ କାର୍ଡ଼ ଲ୍ୟାପ୍ସ ହେଇଯିବାରୁ ମୁଇଁ ଧାନ ବିକବାର୍ ବହୁତ ଅସୁବିଧା ଭୋଗୁଛେଁ ଆଜ୍ଞା। ଦେଖୁନ୍, ଯେତେ ବି ଆମେ କହି କୁହା ଦେଖୁନ୍ ବି, ଅଫିସର୍କେ ବି କହୁଛୁ, ଆମେ କଲେକ୍ଟର୍କେ ବି, ଥାନାକେ ବି, ସବୁଆଡ଼େ ଜଣାଲୁ, ଇ ଆମ ସୋସାଇଟି ବାଲାକୁ ବି ଜଣାଲୁ ଆଜ୍ଞା। ଏମାନେ ଆମର କଥା କିଏ ଶୁଣବାର୍ ଲାଗି ମଞ୍ଜୁର ନାଇନ ତାକ। ଆମେ କେନ୍ ହିସାବେ ଚଲିପାରମୁ ଆଜ୍ଞା?
ମୋର୍ ନାଁ ଶିଶୁଦେବ ସାହୁ, କଣ୍ଟାପାଲି। ମୋର୍ କାର୍ଡ଼ ଲ୍ୟାପ୍ସ ହେଇଯିବାର୍ନୁ ମୁଇଁ ଧାନ୍ ବିକି ନି ପାର୍ଲି ଆଜ୍ଞା। ସେ ଧାନ୍ ଆନିକିରି ଆମର୍ ମଣ୍ଡିରେ ପଡ଼ିଛେ। ଆମର୍ ଏଣ୍ଟ୍ରି ବିଲ୍ ହେଇ ସାରିଲାନ, କାହିଁକି ସେଟା ଧାନ୍ ନି ଉଠବାର୍ ବୋଲିକି ଆମେ ଏଇଟା ଅଭିଯୋଗ କରୁଛୁଁ।
ଚାଷ କାମଟେ ତ କରି କରି ଗୋହତ୍ୟା ପାପ ନେଇ କରି ଯେ ଲୁକବାର ଅଛେ କି କରବାର ଅଛେ। ଆଜ 1000 ଟଙ୍କା, 900 ଟଙ୍କା, 1100 ଟଙ୍କା ହେଲାନ। ଯେତେବେଲେ ଲ୍ୟାପ୍ସ ହେବାର ପାଖାପାଖି ବି ହଉଛେ, ଚାଷୀ ଡରି କରି ଯାହା କାଟୁଛ କାଟ, ମୋର୍ ଧାନ ଉଠି ଯାଉ କହୁଛେ। ଚାଷୀର ଆର୍ ଧାନ ପ୍ରତି ବି ଧ୍ୟାନ ଦେଇନ, କାରଣ ଇଆଡ଼େ ଲ୍ୟାପ୍ସ ହେଇଗଲେ ମରିଯିବା। 10 କେଜି, 12 କେଜି, 15 କେଜି କାଟି ଦଉଛନ୍ ଧାନ ଚାଷୀର। ଚାଷୀ ବି ବୋଲୁଛେ, ଯାହା ବି ହଉରେ ବାବୁ, 15 କେଜି କଟଲା, ଧାନ ତ ଉଠିଗଲା, ପରଦିନ ବର୍ଷା ହେଇଥିଲେ ତ ମୋର୍ ଧାନ ଗଜା ହେଇଯାଇଥିତା ବୋଲୁଛନ୍। ତ ସରକାର କେନ୍ ଆଡ଼କେ ଚାଷୀକେ, ମାନେ ମୋଗଲ ଶାସନ, ଇଂରେଜ ଶାସନରୁ ବି କର ନଉଥିଲେ ଚାଷୀର ସେ ଟାଇମ୍ରେ, କିନ୍ତୁ ଆଜି ତାର୍ ଠାନୁ ବି ଚାଷୀକେ ବହୁତ ମାନେ ସାଧନ ହଉଛେ। ଆର୍ ଯେନ୍ ବିଧାନସଭାରେ ନବୀନ ପଟ୍ଟନାୟକ ମୋର୍ ବିଧାନସଭା ବୋଲିଥିଲେ, ମୋର୍ ବିଜେପୁର ବୋଲିଥିଲେ, ଆର୍ ସେ ବିଜେପୁରର ଚାଷୀ ଯଦି କାନ୍ଦୁଛନ୍, ତ ଓଡ଼ିଶା ଚାଷୀର ତ ଆଉ ସ୍ଥିତି ତାର୍ ମାନେ ଅସମ୍ଭାଲ ଥିବା। ତ ଟୋକନ ସିଷ୍ଟମ ଯଦି ଉଚ୍ଛେଦ ନେଇ ହେବା, କୃଷକ ମୋର୍ଚ୍ଚା ବରଗଡ଼ ଜିଲ୍ଲା, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜିଲ୍ଲା, ବିଜେପି ସବୁବେଲେ ଚାଷୀଙ୍କର ସାଙ୍ଗେ ଥିବା। ଯେତେବେଲେ ତକ୍ ଚାଷୀର ଧାନ ନେଇ ଉଠବା କି ଟୋକନ ସିଷ୍ଟମ ଉଚ୍ଛେଦ ନେଇ ହେବା, ସେତେବେଲେ ତକ୍ ମୁଇଁ ଚାଷୀଙ୍କର ସାଙ୍ଗେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ମୁଇଁ ଚାଷୀଙ୍କର ସାଙ୍ଗେ ଥିମି। ଜୟ ହିନ୍ଦ। କୃଷକ ମୋର୍ଚ୍ଚା
ଜିନ୍ଦାବାଦ।
କଟନୀ ଛଟନୀ ପଇସା ଖାଉଛି କିଏ?
ନବୀନ ସରକାର।
ଆଉ କିଏ?
କଟନୀ ଛଟନୀ ପଇସା ଖାଉଛି କିଏ?
ନବୀନ ସରକାର, ଆଉ କିଏ?
କଟନୀ ଛଟନୀ ପଇସା ଖାଉଛି କିଏ?
ନବୀନ ସରକାର, ଆଉ କିଏ?